ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟ ଆସିକି 12:30, 12:35 ହେଲାଣି। ଆଉ ବର୍ତ୍ତମାନ ଭାତ ଜଷ୍ଟ ବସିଛି। ଆଉ ଆଜି ଡେରିରେ ରୋଷେଇ ହେଇଛି, କାରଣ ହବିଙ୍କର ଛୁଟି ଅଛି, ବୁଧବାର ଛୁଟି ଅଛି। ଆଉ ସାଧା ଆଇଟମ୍ ଏଇଥିପାଇଁ ହିଁ, କାଳେ ନନଭେଜ୍ ଆସିବା କଥା ତ, କିନ୍ତୁ ହବି ଟିକେ କାମରେ ବାହାରକୁ ଯାଇଛନ୍ତି। ମୁଁ ଫୋନ୍ କରିବି ଯଦି ଆସିଲା ବେଳକୁ ଆଣିବେ କ'ଣ ଆଣିବେ, କିନ୍ତୁ ଏପର୍ଯ୍ୟନ୍ତ ଆସିନି ନନଭେଜ୍ କିଛି। ଆଉ ସକାଳ ତ ଖିଆପିଆ ସାରିକି ଜଷ୍ଟ ଏବେ ମୁଁ 12ଟା ବେଳକୁ ପଇଡ଼ ପିଇଛି। ଆଉ ବର୍ତ୍ତମାନ ଏବେ ଚୁଲାରେ ବସିଛି ଭାତ ଆଉ କ୍ଷୀର ବସିଛି। ତାପରେ ଦେଖିବା, ଆଜି ବହୁତ ଡେରି ହେବ ଖାଇବା ପାଇଁ, ଆଉ କାରଣ ହବି ତ ବାହାରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆସିଲା ପରେ ଯଦି ନନଭେଜ୍ ଆଣିବେ, ରୋଷେଇ କରି ଖାଇଲା ବେଳକୁ ବି ଡେରି ହେବ। ଏମିତି ଆଜିର କାମ। ଦେଖନ୍ତୁ, ଟାଇମ୍ ଆସିକି 1:20 ହେଇଗଲାଣି। ଆଉ ଏଠି ହବି ସେ ତଥାପି ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଭାତ ତ ବସିଛି ଅଲରେଡ଼ି, ପ୍ରେସର୍ ବି ମୁଁ ବସେଇଦେବି। ମାନେ ଆଣିଛନ୍ତି ହବି, କ'ଣ କହିଲେ, ମଟନ୍ ଆଣିଛନ୍ତି। ଆଉ 1:20 ହେଇଛି ଏବେ। ବର୍ତ୍ତମାନ ମଟନ୍ ତିଆରି କରିବା, ତାର ପ୍ରୋସେସ୍ ଷ୍ଟାର୍ଟ କରିଦେବା, କାରଣ ଆମେ ଏଇ ଟାଇମ୍ ଖାଉ ହିଁ, କିନ୍ତୁ ଏଇ ଟାଇମ୍ରେ ଆଜି ମଟନ୍ ଆସିଛି। ମୁଁ ଫୋନ୍ କରିଥିଲି ହବିଙ୍କୁ, ଯଦି ନନଭେଜ୍ ଆଣିବ କି କ'ଣ, ନହେଲେ ମୁଁ ସାଧା ଆଇଟମ୍ ଡାଲି ଫାଲି ବସି, କାରଣ ନନଭେଜ୍ ହେଲେ ଆମର ଆଉ ଡାଲି ଫାଲି ହୁଏନି, ଡାଲି ଖାଇବାକୁ ଇଚ୍ଛା ହୁଏନି। ତେଣୁ ଏଠି ମୁଁ ମସଲା ତ ବାଟାବୁଟି କରିନି। ପ୍ରଥମେ ମାନେ ପ୍ରେସର୍ ବସେଇ ଦେଇକି ଆଗ ପିଆଜ ଫିଆଜ ଭଜାଭୁଜି କରିଦେବା। ଭାଜିବା ଭିତରେ ମୋର ମସଲା ପାଇଁ ମୁଁ ରେଡ଼ି କରିଦେବି। ଏମିତି ଭାବରେ ଯେଉଁଦିନ ଟିକେ ଡେରିରେ ଆଣନ୍ତି, ମାନେ ଖାଇବା ସମୟ ହେଇଯାଇଥାଏ, ମୁଁ ଏମିତି ହିଁ କରିଥାଏ। ଆଗ ପିଆଜ ଭାଜିବା ପାଇଁ ତେଲ ଫେଲ ପକାଇ ଦେଇକି ତାକୁ ମୁଁ ଆଡ଼େ ପ୍ରୋସେସ୍ ଷ୍ଟାର୍ଟ କରିଦେଇଥିବି, କିନ୍ତୁ ସିଆଡ଼େ ମସଲା ବାଟିବା ପାଇଁ ତା ଭିତରେ ପିଆଜ ହେବା ଭିତରେ ମୋର ମସଲା ହେଇଯାଏ। ଏମିତି ଭାବରେ ମୋର 2ଟା ଯାକୁ 5 ମିନିଟ୍ ଥିଲା, ମୋର ମଟନ୍ ଅଲରେଡ଼ି 2ଟା ବେଳକୁ ପାଖାପାଖି ହେଇଗଲା। ଆଉ ହବି ବି 2ଟାରେ ଗାଧେଇଲେ। ଆମେ 2ଟା ପରେ ଯାଇ ଖିଆପିଆ କଲୁ। ଏଠି ସୋରିଷ ତେଲ ନେଇଯାଇଛି, ବେଶୀ ତେଲ ନେଇନି, ଅଳ୍ପ ତେଲ ନେଇଛି। ଆଉ ମୋର ତ ସବୁଥିରେ ଅଳ୍ପ ତେଲ, ବହୁତ କମ୍ ତେଲ ରୁହେ। ଆଉ ଏଠି ଗରମ ମସଲାରେ ନେଇଛି କ'ଣ, ଏ ଯେଉଁ ସେ ଯେଉଁ ଗରମ ମସଲା ଯେଉଁ ଫୁଲଟା, ଆଉ ଡାଲଚିନି, ଗୁଜୁରାତି ଆଉ ଜିରା, ଏମିତି ଭାବରେ ସବୁ ଫୁଟେଇ ଦେବି। ଫୁଟେଇ ସାରିଲା ପରେ, ସେ ଟିକେ ଫୁଟି ସାରିଲା ପରେ ତାକୁ ପିଆଜ ପକାଇଦେବି। ପିଆଜ ଆଉ ଲୁଣ ଦେଇ ସାରିଲା ପରେ ସେ ଭଜା ଭୁଜି ଆଡ଼େ ଚାଲୁଥିବ, ମୁଁ ମସଲା ପ୍ରୋସେସ୍ କରିବି। ଆଉ ଏଥର ନୂଆବର୍ଷ କୁଆଡ଼େ ଭୋଜି ଫୋଜି ମାନେ ପ୍ରୋଗ୍ରାମ୍ ହେଇନି। ଆମର ତ ଫ୍ୟାମିଲି, ବାପଘର ଫ୍ୟାମିଲି ବି ଭୋଜି ହୁଏ, ଆଉ ଗତ ବର୍ଷ ଶାଶୁଘର ଫ୍ୟାମିଲି ବି ଭୋଜି ହେଇଥିଲା, କିନ୍ତୁ ଏଥର ମୋ କାରଣର ଯୋଗୁଁ ସବୁ କ୍ୟାନସେଲ୍ ହେଇଛି। ଆଉ ବାପଘର ବି ଭୋଜି ଫୋଜି କିଛି ହେଇନି, ଆଉ ଶାଶୁଘର ତ ବି ହେଇନି। ଆଉ ଯଦି ବି ହେଇଥାନ୍ତା, ଇଆଡ଼େ ବାହାରେ କୁଆଡ଼େ ହେଇଥାନ୍ତା, କିନ୍ତୁ ଯେହେତୁ ଏବେ ସମୟ ଆଉ ନାହିଁ, ମୋର 6 ମାସ କମ୍ପ୍ଲିଟ୍ ହେବାରେ ମାନେ ହେବା ଉପରେ ରହିଗଲାଣି, ତେଣୁ ସେଇଥିପାଇଁ ବି ସବୁ କ୍ୟାନସେଲ୍ ହେଇଛି। ଯଦି ଅଳ୍ପ ଦିନ ହେଇଥିଲେ ବି ହେଇଥାନ୍ତା, କିନ୍ତୁ ସେଇଥିପାଇଁ ହିଁ କ୍ୟାନସେଲ୍ ହେଇଛି, କାରଣ ବାହାରକୁ ଯାଇକି ମାନେ ବେଶୀ ଯିବା ଆସିବା କରିପାରୁନି, ସେଥିପାଇଁ। ଏଠି ଦେଖନ୍ତୁ, ପିଆଜ ଦେଇକି ଲୁଣ ଦେଇଦେଲି। ଆଉ ମାନେ ନୂଆ ବର୍ଷ ମୋ ପାଇଁ ଥିଲା, ନୂଆ ବର୍ଷ ମୋ ପର୍ସନାଲ୍ ଖୁସି ଆଗରେ ମୋର ନୂଆ ବର୍ଷ ମାନେ ବହୁତ ଫିକା ପଡ଼ିଯାଇଥିଲା। ନୂଆ ବର୍ଷ ବି ପଡ଼ିଲା, ସେଦିନ ବି ମୋତେ ଜଣା ପଡ଼ିଲାନି ଯେ ଆଜି ନୂଆ ବର୍ଷ ବୋଲି ଏମିତି। ଆଉ ମୋ ପାଇଁ ନୂଆ ବର୍ଷଟା ବହୁତ ଫିକା ଫିକା ଥିଲା। ଆଉ ଯେହେତୁ ଆମେ ଆମର ଡିସେମ୍ବର ଆଉ ଜାନୁଆରୀ ମାସରେ ବହୁତ ପ୍ରୋଗ୍ରାମ୍ ରୁହେ, ବୁଲାବୁଲି ପ୍ରୋଗ୍ରାମ୍ ରୁହେ ଆଉ ଭୋଜି ପ୍ରୋଗ୍ରାମ୍ ରୁହେ, ତେଣୁ ଏଥର କିଛି ବି ନାହିଁ। ତେଣୁ ସେଇଥିପାଇଁ ବି ମୋତେ ନୂଆ ବର୍ଷଟା ନୂଆ ବର୍ଷ ଭଳିଆ ଲାଗିଲାନି। ଆଉ ଜାଣିଥିବେ, ନୂଆ ବର୍ଷ ଦିନ ବି ମୁଁ ନୂଆ ବର୍ଷ କ'ଣ କରିଥିଲି କ'ଣ ନାହିଁ, ତା ପରଦିନ ବି ମୁଁ ଦୁଇ ମାନେ 1 ତାରିଖର ଭିଡ଼ିଓ ମୁଁ 2 ତାରିଖରେ ବି ମଧ୍ୟ ଛାଡ଼ି ନଥିଲି, କାରଣ ମୁଁ ସେଦିନ ହିଁ ମୋର ନୂଆ ବର୍ଷ ନୂଆ ବର୍ଷ ଭଳିଆ ଲାଗିଲାନି, ମାନେ କିଛି ବି ପ୍ଲାନିଂ ନଥିଲା। ଆଉ ଏମିତି ଭାବରେ ମୋର ଏ ବର୍ଷର ନୂଆ ବର୍ଷ ଯାଇଛି। ଆଉ ଏଠି ଦେଖନ୍ତୁ, ପିଆଜ ଅଲରେଡ଼ି ହେଇସାରିଲାଣି। ଆଉ ମୁଁ ମସଲା ନେଇଥିଲି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ବାସ୍ ସେତିକି ନେଇଥିଲି। ଆଉ ଗରମ ମସଲା ତ ସେଥିରେ ପକାଇ ଦେଇଛି, ଆଉ ଗରମ ମସଲା ଗୁଣ୍ଡ ବି ପକାଇବିନି। ଆଉ ଏଠି ମସଲାକୁ ଟିକେ ଭଲ ଭାବରେ କଷାକଷି କରିଦେବା। ଆଉ ହବି ସେ ତାଙ୍କର ଚଲେଇଛନ୍ତି କ'ଣ, ହଁ, ପଇଡ଼ ଯେଉଁ ପିଇଥିଲି ତାର ନାଳି ବାହାରିବାର ଅଛି ନା, ସେ ନାଳି ବାହାରିନି, ଡାଇରେକ୍ଟ ନଡ଼ିଆ ବାହାରି ଯାଇଛି। ତେଣୁ ସେ ତାଙ୍କର ସେ କାଢ଼ିକି ଖାଏ, ମୋତେ କହିଲେ ଖା, ମୁଁ କିନ୍ତୁ କହିଲି ଖାଇବିନି, କାରଣ ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି ଭାତ ଖାଇବା ସମୟ। ନଡ଼ିଆ ଖାଇଲେ ମୁଁ ଡାଇଜେସନ୍ ଶୀଘ୍ର ହେଉନି ନା, ସେଥିପାଇଁ ମୁଁ ଖାଇପାରିବିନି।
ଆଉ ଏଠି ଟିକେ ଲଙ୍କାଗୁଣ୍ଡ, ଜଷ୍ଟ ଲଙ୍କାଗୁଣ୍ଡ ଅଳ୍ପ ଦେଇଛି, କାରଣ ଲଙ୍କା ବଟା ହେଇଛି। ଆଉ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଆଉ ମିଟ୍ ମସଲା ଟିକେ, ବାସ୍ ସେତିକି ପାଉଡ଼ର ମସଲା ପଡ଼ିଛି। ଆଉ ଏବେ ଭଲ ଭାବରେ ଘୋଡ଼େଇକି ଟିକେ ମସଲାକୁ କଷେଇଦେବା। କଷେଇ ସାରିଲା ପରେ 5 ମିନିଟ୍ କଷେଇବା, ତାପରେ ମଟନ୍ ଦେଇକି କଷେଇବା। ମଟନ୍ ବି ମୁଁ ଧୋଇନି। ଆଉ ଇଆଡ଼େ ମଟନ୍ ପଡ଼ିବା ଭିତରେ ସିଆଡ଼େ ଭାତ ବି ଅଲରେଡ଼ି ହେଇଯିବ। ମୁଁ ଏବେ ଭାତ ଦେଖିଦେବି। ଭାତ ଟିକେ ହବି ମଟନ୍ ହେଲେ ଟିକେ ଭାତଟା ଟିକେ ଟାଣ ଟାଣ ରହିଲେ ଭଲ। ମୁଁ ଭାବୁଛି ଭାତ ହେଇସାରିବଣି। ଏଠି ଦେଖନ୍ତୁ, ମୁଁ ଚେକ୍ କରିନେଉଛି, ଭାତ ଅଲରେଡ଼ି ଏ ଟାଇମ୍ରେ ହେଇସାରିଲାଣି। ବର୍ତ୍ତମାନ ଆକୁ ମୁଁ ଗାଳିଦେବି। ଆଉ ପୂର୍ବ ମାନେ ଯେଉଁଟା ଜୁଆଣ ଦେବା ପାଇଁ ଅଛି, ତାକୁ ଧୋଇ ଧୋଇ କରିକି ସେଥିରେ ତୋରାଣି ସବୁ ନିଗାଡ଼ି ଦେବି, କାରଣ ଛୋଟ ଡେକ୍ଚିରେ ବସୁଛି ଆଉ ଅଳ୍ପ ଭାତ ବସୁଛି। ଆଉ ଏଇ ଖରା ସିଜନ୍ ହେଲେ ଯେମିତି ହେଲେ ଯିଏ ଯେମିତି ହେଲେ ଆମ ଦୁଇ ଜଣଙ୍କ ମଧ୍ୟରୁ ଯିଏ ଯେମିତି ହେଲେ ପଖାଳ ଖାଇଦିଏ, କିନ୍ତୁ ଶୀତ ସିଜନ୍ ଆଉ ପାଗ ଦେଖୁଛନ୍ତି, 4-5 ଦିନ ହେଲାଣି ବହୁତ ଖରାପ ଅଛି, ଯେଉଁଟା ମାନେ ସବୁଦିନ ଏଠି 4-5 ଦିନ ହେଲାଣି ଲୁଗାପଟା ବି ଠିକ୍ରେ ଶୁଖୁନି, ଏତେ ପାଗ ଖରାପ ଅଛି ଯେ। ଆଉ ସେଇଥିପାଇଁ ବି ବେଶୀ ରୋଷେଇ ହେଉନି ଆଉ ଭାତ ଏମିତିରେ ବି ଖାଇବାକୁ ଇଚ୍ଛା ହେଉନି। ତେଣୁ ନନଭେଜ୍ ଯେଉଁଦିନ ସେଇଦିନ ଭାତ ଟିକେ ମାନେ ଇଚ୍ଛା ହେଉଛି ଖାଇବା ପାଇଁ, ନହେଲେ ଅଲଗା ଦିନ ମାନେ ଇଚ୍ଛା ହିଁ ହେଉନି, କିନ୍ତୁ ଖାଇବା ପାଇଁ ବାଧ୍ୟ। ଆଉ ଏଠି ଦେଖନ୍ତୁ, ମଟନକୁ ଧୋଇ ଧାଇକି ପକାଇ ଦେଇଛି। ଆଉ 5-7 ମିନିଟ୍ କି 10 ମିନିଟ୍ କଷିବା ଭିତରେ ସେ ମୁଁ ଗରମ ପାଣି ଦେଇଦେବି। ଗରମ ପାଣି ଦେଇସାରିଲା ପରେ ତାପରେ ହେଇଯିବ ଆମର। ଆଉ ସାଧାରେ କିଛି ହେଇନି, ପାଳଙ୍ଗ ଶାଗ ରୋଜିନା ଦେଇଛନ୍ତି ଆଉ ସାଲାଡ଼ ଧରିକି ସେମିତି ଖାଇଦେବ। ଆଉ ଏଠି ଆଳୁକୁ ଭଲ ଭାବରେ ଧୋଇଦେବି। ଆଉ ମଟନରେ ଆଳୁ ଟିକେ ନ ପଡ଼ିଲେ ଭଲ ଲାଗେନି, ତେଣୁ ବିଶେଷ କରି ମୋତେ ଭଲ ଲାଗେନି। ଆଉ ଆଳୁକୁ ମାନେ ଆଳୁ ଅଳ୍ପ ଅଳ୍ପ କିଛି ରହିଲେ ଭଲ ଲାଗେ। ତେଣୁ ଏଠି ଆଳୁ ଆଉ ମଟନକୁ ଭଲ ଭାବରେ କଷେଇଦେବା। ଆଉ ଏଠି ଦେଖନ୍ତୁ, କଷା ଏବେ ମାନେ ଜଷ୍ଟ ମଟନଟା ଦେଇସାରିଲା ପରେ ଯେଉଁ ରେଜଲ୍ଟଟା ସେଇଟା ଦେଖେଇଛି। ଆଉ ଏବେ ଘୋଡ଼େଇ ଦେବା, ଘୋଡ଼େଇକି ଭଲ ଭାବରେ କଷେଇଦେବା। ଆଉ ଏଠି ଦେଖନ୍ତୁ, ହବି ସେ ତାଙ୍କର ନଡ଼ିଆ ଖାଉଛନ୍ତି ଆଉ ମୋ ପାଇଁ ନଡ଼ିଆ ଫାଳେ ରଖି। ଦେଖନ୍ତୁ କେତେ ମୋଟା ନଡ଼ିଆ, ମାନେ ହାତରେ ଭାଙ୍ଗିଲେ ବି ଭାଙ୍ଗୁନି। ମାନେ ମୋତେ ଏମିତି ନଡ଼ିଆ ହିଁ ଭଲ ଲାଗେନି। ଯଦି ପଇଡ଼ ପିଇଲେ ନାଳି ଭଳିଆ ପତଳା ନାଳି ରହିବ, ବହୁତ ବଢ଼ିଆ ଲାଗିବ। ମୁଁ ଟିକେ ଛିଡ଼େଇକି ଖାଇଲି, କାରଣ ହଜମ ହେବନି।
ଟାଇମ୍ ଆସିକି 9:30 ହେଲାଣି। ହବିଙ୍କଠୁ ମୋବାଇଲ ଛଡ଼େଇଲି ବୋଲି ସେ ଆର ପାଖେ ବାଟ ଦେଇକି ମୋବାଇଲ ଦେଖୁଛନ୍ତି। ଚାଲନ୍ତୁ ଦେଖିବା, ଖାଇବା ଟାଇମ୍ ହେଇସାରିଲାଣି, ଖାଇବେ କି ନାହିଁ ପଚାରିଦେବା। ଏ ରୁମ୍ ବାଟ ପଡ଼ିଛି। ଏଇଟା ମ୍ୟୁଟ୍ କର। ଖାଇବନି କି? ହଁ, ମୋବାଇଲ ଦେଖା ସାରିଲା, ମନ ଭାଙ୍ଗିଲା କି? ପ୍ୟାଣ୍ଟ ସାର୍ଟ ବଦଳ, ଖାଇବା ଟାଇମ୍ 9:30।
ଚୁପ୍, ଭିଡ଼ିଓ ବନ୍ଦ କର। Cut cut cut.
ସବୁ ଭିଡ଼ିଓରେ ଛାଡ଼ିବି। କେମିତି ଚାଲୁଛ? ଏଠି ନାନୀ ଘରକୁ ଆସିଥିଲେ, ମଣ୍ଡା ପିଠା ଆଣିଛନ୍ତି। ଆଉ ଏଠି କ'ଣ ଲାଇଟ୍ ନାହିଁ, କାରଣ ମୋବାଇଲରେ ଚାର୍ଜ ନାହିଁ। ଏଠି ରସଗୋଲା ହେଲା। ଆଉ ଏଠି ଆଣିଛନ୍ତି କ'ଣ, ଏଠି କୋଳଥ ଡାଲି, ଯେଉଁଟା ମୁଁ କହିଥିଲି। ନାନୀ ଆସିଥିଲେ, ମାନେ ଗାଁକୁ ଆସିଥିଲେ, ହବି ଯାଇଥିଲେ ଗାଁକୁ, ତେଣୁ ମା ପଠେଇ ଦେଇଛନ୍ତି। ଆଉ ଏଠିକି ବାପା ଆସିଥିଲେ, ମାନେ ସନ୍ଧ୍ୟାବେଳେ ଆସିଥିଲେ। ତେଣୁ ସେ ବି ବହୁତ ଗୁଡ଼େ ଜଳଖିଆ ଆଣିଥିଲେ, ଯେଉଁଟା ଖାଇକି ଆହୁରି ବି ବଳିଛି। ଆଜି ବହୁତ ସାରା ଖାଇବା, ରାତି ଖାଇବା ବି ଇଚ୍ଛା ଲାଗୁନି ଖାଇବା ପାଇଁ। ଯେମିତି ହେଲେ ଯାହା ହେଲେ ବି ଅଳ୍ପ କିଛି ଖାଇବାକୁ ପଡ଼ିବ, ଆଉ ସେମିତି ଶୋଇବା ନାହିଁ, ଆଉ କ୍ଷୀର ବି ପିଇବାର ଅଛି। ଦେଖନ୍ତୁ ମୁହଁ କେମିତି ଦେଖାହେଉଛି। ହବି ଦେଖିକି ସବୁବେଳେ ବିଗୁଡ଼ୁଛନ୍ତି, ଖାଉନୁ ପିଉନୁ, ମୁହଁ କେମିତି ଦେଖ। ମୁଁ ଯେମିତି ଖାଇବା କଥା ଖାଉଛି, କିନ୍ତୁ ସେ ଏଠି ମଣ୍ଡା ପିଠା ରହିବ, ରାତିରେ ଖାଇବା ପାଇଁ ଇଚ୍ଛା ଲାଗୁନି, କାରଣ ଟିଫିନ୍ ବି କରିଦେଇଛୁ। ତେଣୁ ଦେଖିବା କାଲି ସକାଳେ ଖାଇବା ଆକୁ। ରାତି ଖାଇବା ହେବ, ରାତି ଖାଇବା ଖାଇବୁ, ବର୍ତ୍ତମାନ ଖାଇବୁ। ଜଷ୍ଟ ହବି ବେଡ଼୍ ସଜାଡ଼ୁଛନ୍ତି, ଆମେ ବର୍ତ୍ତମାନ ଖାଇବୁ।